ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆପଣ ଯଦି ପ୍ରଭୁଙ୍କ ଠାରେ ପ୍ରକୃତରେ ଅଛନ୍ତି, ଏହି ଜଗତ ଆପଣଙ୍କୁ ଚିହ୍ନିବେ ନାହିଁ। ହୁଏତ ଆପଣଙ୍କର ପରିବାର ଲୋକ ଚିହ୍ନିବେ ନାହିଁ, ଆପଣଙ୍କର ଜ୍ଞାତି କୁଟୁମ୍ବ ଚିହ୍ନିବେ ନାହିଁ, ଆପଣଙ୍କର ପରିଜନ ଆପଣଙ୍କୁ ଚିହ୍ନିବେ ନାହିଁ, ନିଜର ଭାଇ ବନ୍ଧୁ, ନିଜର ଲୋକ, ନିଜର ପରିଜନ ମାନେ ଆପଣଙ୍କୁ ଚିହ୍ନିବେ ନାହିଁ, ହୁଏତ ଆପଣଙ୍କ ସାଙ୍ଗମାନେ ଚିହ୍ନିବେ ନାହିଁ, ନିଜର ଲୋକମାନେ ଆପଣଙ୍କୁ ଚିହ୍ନିବେ ନାହିଁ, ଆପଣଙ୍କୁ ଧୋକା ଦେବେ, ଆପଣଙ୍କୁ ତ୍ୟାଗ କରିବେ, ଆପଣଙ୍କର ହାତ ଛାଡ଼ି ଚାଲିଯିବେ। ପ୍ରିୟ ଈଶ୍ୱରଙ୍କ ଲୋକ, କାରଣ ଏହା ଜଗତ ଅଟେ, ଆଉ ଜଗତର ଲୋକମାନେ ଦିନେ ଛାଡ଼ିକି ପଳାଇବେ, ଦିନେ ଆପଣଙ୍କ ଠାରୁ ଦୂରେଇ ଯିବେ। ଆପଣଙ୍କର ଭୁଲ ନଥାଏ, ଆପଣଙ୍କର ଏଇ ପ୍ରକାର କୌଣସି ତ୍ରୁଟି ନଥାଏ, କିନ୍ତୁ ଆପଣଙ୍କ ଛାଡ଼ିଯିବାର ସମ୍ଭାବନା ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଙ୍କ ଠାରେ ଯେତେବେଳେ 70 ଜଣ ଶିଷ୍ୟମାନେ ଥିଲେ, ସମସ୍ତେ ଛାଡ଼ିକି ପଳାଇଲେ। 12 ଜଣ ଶିଷ୍ୟ ଥିଲେ, 12 ଜଣ ମଧ୍ୟରୁ ମଧ୍ୟ ଛାଡ଼ିକି ପଳାଇଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି, ନିଜର ପିତାମାତା ଆପଣଙ୍କୁ ଛାଡ଼ିପାରେ, କିନ୍ତୁ ଆମ୍ଭେ ସଦାପ୍ରଭୁ ପରମେଶ୍ୱର ତୁମକୁ କେବେ ଛାଡ଼ିବେ କି ନାହିଁ। ସେ ପରମେଶ୍ୱର ଆପଣଙ୍କୁ ପ୍ରତିଜ୍ଞା।